ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ହୋଇପାରେ ଘୋଷଣା। ଏଥର ଡବଲ ହୋଇପାରେ ଦରମା। ହଁ ଆଜ୍ଞା, ସେଭେନ୍ ପେ କମିଶନ ପରେ କର୍ମଚାରୀମାନେ ବର୍ତ୍ତମାନ ଏଇଟ୍ ପେ କମିଶନ ଗଠନ ଆଶା କରୁଛନ୍ତି। ଚର୍ଚ୍ଚା ହେଉଛି, ସରକାରଙ୍କ ଦ୍ୱାରା ଅଷ୍ଟମ ବେତନ ଆୟୋଗ ଗଠନ ପରେ କର୍ମଚାରୀଙ୍କ ବେତନ ଏବଂ ଭତ୍ତାରେ ବହୁ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ସେମାନେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିର ଲାଭ ପାଇପାରିବେ। ତେବେ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଏ ନାହିଁ। କିନ୍ତୁ ଲୋକସଭା ନିର୍ବାଚନ 2024 ପରେ ଏହା କୌଣସି ସମୟରେ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦରମା କେତେ ବୃଦ୍ଧି ପାଇବ? ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ବେତନ ବୃଦ୍ଧି ପରିମାଣ ଏପର୍ଯ୍ୟନ୍ତ ସରକାରୀ ଭାବେ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ କର୍ମଚାରୀଙ୍କ ଦରମା 20%ରୁ 25% ବୃଦ୍ଧି ହୋଇପାରେ। ତେବେ ସର୍ବନିମ୍ନ 18,000ରୁ 21,600 ଟଙ୍କାକୁ ବୃଦ୍ଧି ହୋଇପାରେ। ଏଥିସହିତ ଲେଭେଲ 18 କର୍ମଚାରୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନ ପାଇପାରିବେ। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେବ? ସୂଚନା ଅନୁସାରେ ଅଷ୍ଟମ ବେତନ ଆୟୋଗରେ 2.57 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଇପାରେ। ଏହାର ଅର୍ଥ ହେଉଛି, ବର୍ତ୍ତମାନର ଦରମାକୁ 2.57 ଗୁଣନ କରି ନୂତନ ବେତନ ଗଣନା କରାଯିବ। ଅନ୍ୟପଟେ ମହଙ୍ଗା ଭତ୍ତା ବା ଡିଏ କେତେ ବୃଦ୍ଧି ପାଇବ? କୁହାଯାଉଛି ଯେ ସରକାର ଅଷ୍ଟମ ବେତନ ଆୟୋଗ ଅଧୀନରେ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ଏହାଦ୍ୱାରା କର୍ମଚାରୀଙ୍କ ଆକାଉଣ୍ଟରେ ବିପୁଳ ଟଙ୍କା ଭରିଯିବ। ତେବେ କର୍ମଚାରୀମାନେ କ'ଣ ପାଇବେ? ଦରମା ବୃଦ୍ଧି ବ୍ୟତୀତ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଡିଏ, ଘରଭଡ଼ା ଭତ୍ତା, ମେଡିକାଲ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଇବେ। ତେବେ ନିର୍ବାଚନ ପୂର୍ବରୁ ସରକାର ଏଭଳି କିଛି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆଶା ବାନ୍ଧି ବସିଛନ୍ତି ସରକାରୀ କର୍ମଚାରୀ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।